ତ ଦେଖିପାରୁଥିବେ କୋଉ ଆଜ୍ଞା ବର୍ଷା ହେଉଛି। ଦେଖନ୍ତୁ କେମିତି ପୁରା ଆକାଶ କେମିତି ଦେଖାହେଉଛି। ଆଉ ବର୍ଷା ମାନେ ଧୁମ୍ ବର୍ଷା ହେଉଛି। ତ ମୁଁ ଏବେ ସେଇ ବର୍ଷା ରେନିକୋଟ୍ ପିନ୍ଧି ବାହାରିଛି ଏଇନା ତୁରୁମୁଙ୍ଗା। ତ ଏବେ ମୋ ଢାବା ପାଖରେ, ତ ଏବେ ଯାଉଛି ସେଠି ଲଞ୍ଚ କରିଦେବି, ଲଞ୍ଚ କରିସାରିକି ବାହାରିବି।
ତ ଏବେ ମୋ ମିଲ୍ ରେଡ଼ି ହେଇଗଲା। ତ ଶାଳ ପତ୍ର ଦେଇଛନ୍ତି ଖାଇବାକୁ, ଦେଖନ୍ତୁ ପୁରା ହାଇଜେନିକ୍ ମେଣ୍ଟେନ୍ ହେଉଛି।
Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା ବାଜିଛି। ଆଉ ତ ଆଜି ମୋର ଟିକେ ତୁରୁମୁଙ୍ଗା ଯିବାର ଅଛି, ତ ସେଥିଲାଗି ମୁଁ ଟିକେ ଜଲ୍ଦି ଆଜି ରୋଷେଇ ଆରମ୍ଭ କରିଦେଇଛି। ଜଲ୍ଦି ମାନେ କ'ଣ, ଆଜି ସେମିତି ରୋଷେଇର କିଛି ଭିଡ଼ଭାଡ଼ ନାହିଁ। କାଲିର ପଖାଳ ରଖିଛି, ପଖାଳ ଖାଇକି ଯିବି ବୋଲି ସେଥିପାଇଁ ପଖାଳ ରଖିଦେଇଛି। ଖାଇବା ପିଇବା ଟିକେ ଠିକଣା ରହୁନି, ଟିକେ ଲେଟ୍ ବି ହେଇଯାଇପାରୁଛି। ତ ସେଥିଲାଗି ତ ଯାଉଛି ଏବେ ଟିକେ ଭଜା ବନେଇଦେବି ଆଉ ବିନ୍ସ ଆଳୁ ଟିକେ ଭାଜିଦେବି। ତ ବିନ୍ସ ଆଉ ଆଳୁ ନେଇ ଆସିଛି, ତ ଯାଉଛି ଏବେ କାଟିଦେବି। ଏପଟେ ଟିକେ ଚାହା ବସେଇ ଦେଇଛି, ଆଉ ଚାହା ପିଇଦେବା, ବିନ୍ସ ଆଳୁ ଭଜା କରିଦେବା। ବିନ୍ସ ଆଳୁକୁ ଭାଜି ସାରିକି ତାପରେ ଯିବି ଗାଧେଇବି। କାଲି ଚୁଟି କାଟିକି ଆସିଥିଲି, ମୁଣ୍ଡ ସଫା କରିନି, ମୁଣ୍ଡ ସଫା କରି ଗାଧେଇକି ଆସିବି। ତାପରେ ମୋତେ ଏଇଠି 8ଟା ସୁଦ୍ଧା ଏଠି ମୋତେ ବାହାରିବାକୁ ପଡ଼ିବ। ତ ଯାଉଛି ଫଟାଫଟ ଯାଉଛି ଏଇନା ଭଜା ଭାଜିଦିଏ, ତାପରେ ଯାଇକି ଗାଧେଇକି ପଳେଇ ଆସିବି। ମୁଁ ଜଲ୍ଦି ବାହାରିବି ବୋଲି କହୁଛି, ଦେଖିଲା ଆଉ ବର୍ଷା ହେଇଗଲାଣି। ଜଲ୍ଦି କ'ଣ ବାହାରିବି, ଅଟୋମେଟିକ୍ ଲେଟ୍ ହେବ। ଆଉ ପୁରା ବାଦଲ ଢାଙ୍କିକି ପୁରା ରଖିଛି, ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ବାଇକ୍ଟା ବି ଆଜି ବାହାରେ ରଖିଦେଇଥିଲି, ତ ଓଦା ହେଇଯାଇଛି, ପାଲ ଘୋଡ଼େଇ ଦେଇଛି, ପାଲ ପୁରା ଓଦା ହେଇଗଲାଣି। ବହୁତ ଜୋର ବର୍ଷା ହେଇଯାଇଛି ସକାଳୁ ସକାଳୁ। ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ମୁଁ ପୁରା ରେଡ଼ି ହେଇକି ଥାଏ, ତ ଟିକେ ବର୍ଷା ଛାଡ଼ିଗଲେ ଯିବା, ନହେଲେ ନାହିଁ ପୁଣି ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୋର ଏବେ ଭଜା କମ୍ପ୍ଲିଟ୍ ହେଇଗଲା, ବଢ଼ିଆ ଭାବରେ ଜରି ହେଇଛି। ଆରେ ଭାଇ, ବର୍ଷା ପୁରା ଥମିବାର ନାଁ ନେଉନି, ମାନେ ପୁରା ବଢ଼ି ବଢ଼ି ଚାଲିଛି ବର୍ଷା, ବେଳକୁ ବେଳ ପୁରା ବଢ଼ି ବଢ଼ି ଚାଲିଛି ବର୍ଷା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଗାଧେଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ସଫା କରି ଚୁଟି କାଟିଥିଲି ଯେହେତୁ, ତ ଏବେ ଯାଉଛି ବଢ଼ାବଢ଼ି କରିଦେବି, ଖାଇବା। ସେ ବଢ଼ାବଢ଼ି ହେଲା ଏଇନା ଭଜା ପଖାଳ, କଂସେ ପଖାଳ ଏଇନା ଖାଇକି ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଚିଲିପୁଞ୍ଜି ଆଗରେ। ତ ଦେଖିପାରୁଥିବେ କୋଉ ଆଜ୍ଞା ବର୍ଷା ହେଉଛି। ଦେଖନ୍ତୁ କେମିତି ପୁରା ଆକାଶ କେମିତି ଦେଖାହେଉଛି। ଆଉ ବର୍ଷା ମାନେ ଧୁମ୍ ବର୍ଷା ହେଉଛି। ତ ମୁଁ ଏବେ ସେଇ ବର୍ଷା ରେନିକୋଟ୍ ପିନ୍ଧି ବାହାରିଛି ଏଇନା ତୁରୁମୁଙ୍ଗା, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଯଜବସିରୁ କାମ ସାରିକି ତ ଏବେ ବାହାରିଲିଣି ଏଇନା ତୁରୁମୁଙ୍ଗା ଅଭିମୁଖେ। ତ ବର୍ତ୍ତମାନ ମୋ ଯଜବସି କାମ ସରିଯାଇଛି, ତ ଏବେ ଯାଉଛି ତୁରୁମୁଙ୍ଗା। ତ ଦେଖନ୍ତୁ, ମୁଁ ଘରୁ ବାହାରିଲି ମାନେ ପୁରା ବର୍ଷା ହେଉଛି, ଏପର୍ଯ୍ୟନ୍ତ ଚାଲିଛି ବର୍ଷା। ତ ଦେଖିପାରୁଥିବେ ଆକାଶ କେମିତି ଦେଖାହେଉଛି, ପୁରା ମେଘୁଆ ପାଗ କେମିତି ପୁରା ଲାଗିକି ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରା ତୁରୁମୁଙ୍ଗାରେ। ତ ଏବେ ଫାଇନାଲ୍ ଆସି ଢାବା ପାଖରେ ପହଞ୍ଚି ଯାଇଛି। ତ ମୋର ସାଇଡ଼୍ରେ ଅଛି, ବାଁ ପଟରେ ଅଛି ଆମର ମା କାଳୀ ଢାବା। ତ ସେଇ ଢାବାରେ ଏବେ ଲଞ୍ଚ କରିଦେବା। ଲଞ୍ଚ ଟାଇମ୍ ହେଇଯାଇଛି, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଏବେ ଯାଉଛି ସେଠି ଲଞ୍ଚ କରିଦେବି। ଦେଖନ୍ତୁ ଏତେ ଜୋର ମେଘ ହେଇଛି, ମାନେ ଟୋଟାଲ୍ ଜଇଁଥିରୁ ବାହାରିଲି ତ ଏଠି ଆସି ପହଞ୍ଚିକି ମାନେ ରେନିକୋଟ୍ ଖୋଲୁଛି, ମାନେ ବାଟ ଯାକ ପୁରା ବର୍ଷା ହିଁ ବର୍ଷା। ଦେଖିପାରୁଥିବେ କେମିତି ପାଗ ବି ରହିଛି, ପୁରା କୋହଲା ପାଗ। ଦେଖନ୍ତୁ ମେଘୁଆ ପାଗ, ପୁରା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ଚାରିଆଡ଼େ ଖାଲି ମେଘ ହିଁ ମେଘ ପୁରା। ତ ଏବେ ମୋ ଢାବା ପାଖରେ, ତ ଏବେ ଯାଉଛି ସେଠି ଲଞ୍ଚ କରିଦେବି, ଲଞ୍ଚ କରିସାରିକି ବାହାରିବି। ତ ଦେଖିପାରୁଥିବେ ଏପଟ ସେ ଢାବାଟା ରହିଛି, ମା କାଳୀ ଢାବା। ତ ଏବେ ଲଞ୍ଚ କରିବା। ଦେଖନ୍ତୁ ଏପଟେ କେମିତି ମେଘ ପୁରା ଘୋଟେଇକି ରଖିଛି। ଏଇଟା ହେଉଛି ମା କାଳୀ ଢାବା। ଦୁଇଥର ଲଞ୍ଚ କରିଛି, ଏଇଟା ମୋର ତୃତୀୟ ଥର ଏଇଠି ଲଞ୍ଚ ହେବ ଆଜି।
ତ ଏବେ ମୋ ମିଲ୍ ରେଡ଼ି ହେଇଗଲା। ତ ଶାଳ ପତ୍ର ଦେଇଛନ୍ତି ଖାଇବାକୁ, ଦେଖନ୍ତୁ ପୁରା ହାଇଜେନିକ୍ ମେଣ୍ଟେନ୍ ହେଉଛି। ତ ଭାତ ଅଛି, ଡାଲି ଅଛି, ତା ସହିତ ପୋଟଳ ରସା ଅଛି, ଚିପ୍ସ ଅଛି, ଦହି ବାଇଗଣ ଅଛି, ଆଳୁ ଭର୍ତ୍ତା, ଶାଗ, ତା ସହିତ ଭେଣ୍ଡି ଭଜା। ତ ଏବେ ଲଞ୍ଚ କମ୍ପ୍ଲିଟ୍ କରିକି ବାହାରିବା। ଦେଖନ୍ତୁ ପୋଟଳ ଆଳୁ କଷାଟା, ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ଚିପ୍ସ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଲଞ୍ଚ ସରିଯାଇଛି। ଦେଖିପାରୁଥିବେ ପଛପଟେ ଯେଉଁ ଢାବା ଅଛି ମା କାଳୀ ଢାବା, ତ ସେଠି ଲଞ୍ଚ ହେଇଗଲା। ତ ଯେହେତୁ ଆଜି ସୋମବାର ଥିଲା, ଆଜି ସାଧା ଖାଇଦେଲି। ତ ଖାଇସାରିକି ଏବେ ସେଇଠି ଟିକେ ବସିଗଲି ପାଖାପାଖି ଘଣ୍ଟେ, ଟିକେ ରେଷ୍ଟ ନେଇକି ଏବେ ଟାଇମ୍ ହେଇଗଲାଣି 3:30। ଏବେ ରୋଡ଼ କ୍ରସ୍ କରିକି ପଳେଇ ଆସିଲି। ତ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସିଛି, ତ ଟିକେ ଥମ୍ସଅପ୍ ଟିକେ ପିଇଦେବା। ତ ପିଇକି ବାହାରିବା କାମରେ। ଆଜି ଥଣ୍ଡା ପାଗକୁ ଥମ୍ସଅପ୍ ଗୋଟେ ମଜା ଆସିବ। ଆଉ ଥଣ୍ଡା ମାନେ ପୁରା ହାର୍ଡ଼ କୋଲ୍ଡ ନାହିଁ, ପୁରା ଇଏ ଅଛି, ନର୍ମାଲ୍ ଅଛି ପୁରା।
ସେଇଥିପାଇଁ ନର୍ମାଲ୍ ଆଣିଲି। ହାର୍ଡ଼ ଥିଲେ ତ ପିଇ ହେବନି, କାରଣ ବର୍ଷା ପାଗ। ଏବେ ଟିକେ ପାଗ ଖୋଲିଛି, ତ ଦିନମାନ ପୁରା ପାଗ ଖରାପ ଥିଲା। ପୁରା କାଚଡ଼ା ହେଇକି ପଡ଼ିଛି। ତ ଏବେ ଟିକେ ପାଗ ଖୋଲି ଯାଇଛି। ତ ଯାଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ବାହାରିବି। ଆଉ ଘଣ୍ଟା ଖଣ୍ଟେ ତୁର୍ମୁଗାରେ କାମ ଅଛି, ସାରିକି ତାପରେ ରିଟର୍ନ ବାହାରିବି ଜୟନ୍ତୀ। ଆଉ ଆଜି ପୁରା ଦିନମାନ ପୁରା ଖତରା ପାଗ ପୁରା। ଦେଖନ୍ତୁ ରାସ୍ତାର କଣ୍ଡିସନ୍ କେମିତି ସବୁ ହେଇଛି। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ହେଇପାରୁଥିବେ। ଆଉ ଦିନମାନ ପାଗଟା ପୁରା ଖରାପ ଅଛି। ଆଜି ମୁଁ ପୁରା ସକାଳୁ ପୁରା ଘରୁ ବାହାରିଲା ବେଳଠାରୁ ମାନେ ପାଗ ଖରାପ ଯେ ଖରାପ ପୁରା ଚାଲିଛି। ମାନେ 2ଟାରେ ରେନିକୋଟ୍ ଖୋଲିଲି, 2ଟା ପରେ ଟିକେ ପାଗ ଖୋଲିଛି। ଯାଇକି ପହଞ୍ଚିଲେ ପୁଣି ଗାଡ଼ି ଟିକେ ଧୋଇବାକୁ ପଡ଼ିବ। ଗାଡ଼ିର କଣ୍ଡିସନ୍ ବି ପୁରା ଖରାପ ହେଇଯାଇଛି, ପୁରା କାଦୁଅ ମାଦୁଅ ହେଇଯାଇଛି, ଯେଉଁଟା ସବୁ କାଦୁଅ ହେଇଯାଇଛି, ଗାଡ଼ି ବି ଧୋଇବାକୁ ପଡ଼ିବ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି। ତ ଏବେ ବାହାରିବା, କାମରେ ବାହାରିବା, ଆଉ ପୁଣି ନହେଲେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ତୁରୁମୁଙ୍ଗା କାମ ଏବେ ସରିଯାଇଛି। ତ ଏବେ ଯାଉଛି ବାହାରିବି। ଆଉ ଟିକେ ମୋର ଜଲ୍ଦି ସରିଯାଇଛି। ତ ଆଜି ମୁଁ ଯେହେତୁ ଆଜି ଜଲ୍ଦି ଆସିଥିଲି, ତ ସେଥିଲାଗି ମୋର ଜଲ୍ଦି ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4:30। ତ ମୁଁ ଏବେ ବାହାରିଲିଣି, ତୁରୁମୁଙ୍ଗାରୁ ଜଷ୍ଟ ଆଗକୁ ପଳେଇ ଆସିଲି। ତ ଏବେ ଯିବି ନା ଜଏନ୍ ଯିବି, ଅଫିସ୍ ଯିବି, ଅଫିସ୍ କାମ ସାରିକି ପୁଣି ରୁମ୍କୁ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି ରୁମ୍ରେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ଆଉ ତ ଯାଉଛି ଏବେ ଇପି ବନେଇଦେବି। ତ ସେଥିଲାଗି ଇପି ରଖିଦେଇଛି। ସେ ନା 4ଟା ଇପି ବନେଇଦେବା। ଆଜି ଡିନର୍ ଖିଆ ହେବ ଆଜି ଇପିରେ କମ୍ପ୍ଲିଟ୍। ଆଉ ମାନେ ଆଜି ତ ଦିନ ମାନ ପୁରା ବର୍ଷା, ମାନେ ସକାଳୁ ବର୍ଷା ଯେ ପୁରା 2ଟା 3ଟା ଯାଏ ବର୍ଷା। ଆଜି ପୁରା ଅବସ୍ଥା ପୁରା ବେହାଲ। ଆଜି ପୁରା ରେନିକୋଟ୍ ପିନ୍ଧି ପିନ୍ଧି ଦିନ ଯାଇଛି ଆଜି। ତ ଏବେ ଇପି ବନେଇବା। ଇପି ବନେଇବା ଲାଗି ଟିକେ ପିଆଜ, ଟିକେ ଟମାଟୋ ଟିକେ ଭାଜୁଛି, ଲଙ୍କା ବି ପଡ଼ିଛି। ତା ଦେହରେ ଆମର ପରିବା ପଡ଼ିବ, ବିନ୍ସ ଆଉ ଆଳୁ। ଟିକେ ପରିବା ପକେଇକି ବନେଇବି ଆଜି। ତ ବର୍ତ୍ତମାନ ଇପି ସବୁ କାଟିକି ପକେଇଦେଲି। ବାସ୍, ଟିକେ ଇପି ସିଝିଗଲେ ରେଡ଼ି ହେଇଯିବ। 2ଟା ମସଲା ପଡ଼ିଛି, ଆଉ 2ଟା ପଡ଼ିବ ରହିଛି। ଆଉ 2ଟା ମସଲା ଆଉ ଟିକେ ପରେ ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଇପି ରେଡ଼ି ହେଇଗଲା। ତ ଏବେ ଇପି ଖାଇଦେବା। ଏପଟେ ଚାଲିଛି IPL match ଚାଲିଛି, ଲକ୍ଷ୍ନୌ RCB match ଚାଲିଛି। ଆଉ ଏପଟେ ଇପି ରେଡ଼ି ହେଇଛି, ଏବେ ଖାଇଦେବା। ବହୁତ ଜୋର ଗରମ ଅଛି, ସାଙ୍ଗେ ସାଙ୍ଗେ ଜଷ୍ଟ ଓହ୍ଲା ହେଲା। ତ ଆଜି ଇପି ଖାଇକି ଡିନର୍ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜି ଇପି ଖାଇକି ଡିନର୍ କମ୍ପ୍ଲିଟ୍ କରିବା। ଆଉ ବ୍ଲଗ୍ଟା ବି ଆଉ ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।